ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ରେ 8ଟି ପଞ୍ଚାୟତକୁ ନେଇ ଏହି ଜୋନଟି ଥିବାବେଳେ ଗତ 9 ତାରିଖରେ ଶାନ୍ତିଶୃଙ୍ଖଳା ଭାବରେ ମତଦାନ ସାବ୍ୟସ୍ତ ଭୋଟରମାନେ ଭୋଟ ବାକ୍ସରେ ତିନି ଦଳୀୟ ପ୍ରାର୍ଥୀଙ୍କ ଭାଗ୍ୟ ଛାଡ଼ିଥିଲେ। ତାହା ଆଜି ଏହାର ଗଣତି ଦିନ ଥିବାବେଳେ ଶାନ୍ତିଶୃଙ୍ଖଳା ଭାବରେ ଧର୍ମଶାଳା ମହାବିଦ୍ୟାଳୟରେ ଗଣତି ଶେଷ ହେବା ପରେ ବିଜେଡ଼ି ପ୍ରାର୍ଥୀ ମୋଟ 16,636 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ 6636 ପାଇଥିଲା। କଂଗ୍ରେସ ପ୍ରାର୍ଥୀ ବୈରାଗୀ ବେହେରା 4 ଅଙ୍କ ଡେଇଁ ପାରିନଥିଲେ। ବିଜେଡି ପ୍ରାର୍ଥୀ ଚକ୍ରଧର ବେହେରା 10,196 ଖଣ୍ଡ ଭୋଟ ବ୍ୟବଧାନରେ ତାଙ୍କ ନିକଟତମ ବିଜେପି ପ୍ରାର୍ଥୀ ମହେଶ୍ୱର ତରାଇଙ୍କୁ ପରାଜିତ କରି ବିଜୟୀ ହୋଇଛନ୍ତି। ବିଜୟୀ ହେବା ପରେ ସମର୍ଥିତ କର୍ମୀଙ୍କ ମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇଯିବା ପରେ ବିଜୟୀ ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ରୋଡ୍ ଶୋ କରି ବିଭିନ୍ନ ଗ୍ରାମ ଭ୍ରମଣ କରିଥିଲେ। ଭୋଟ ଗଣତି ନିକଟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ 3 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା।
ଭୋଟରେ ଜିତିଛନ୍ତି, ବିଜୁ ଜନତା ଦଳ ସମର୍ଥନ ପାଇଥିଲେ, କ'ଣ କହିବେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମୋର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ପାଖରେ ମୁଁ ଚିରଋଣୀ। କିନ୍ତୁ ଏ ବିଜୟ ମୋର ନୁହେଁ, 15 ନମ୍ବର ଜୋନ୍ର ସମସ୍ତ ଭୋଟର ଭାଇମାନଙ୍କର। ଆଉ ଏ ବିଜୟ ହେଉଛି ଓଡ଼ିଶାବାସୀଙ୍କର ଏବଂ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋତେ ବହୁତ ମାତ୍ରାରେ ଭୋଟ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ ଋଣୀ ହୋଇଅଛି।
ନିର୍ବାଚନ ସମୟରେ ଆପଣ ଯାଇଥିଲେ, ଘର ଘର ବୁଲିଥିଲେ, ଅନେକ ପ୍ରତିଶ୍ରୁତି ଦେଇଥିଲେ, ବିଜୁ ଜନତା ଦଳ ଆପଣଙ୍କୁ ପ୍ରାର୍ଥୀ କରିଥିଲା, କ'ଣ ରହିବ ଆଗାମୀ ପଦକ୍ଷେପ ଆପଣଙ୍କର?
ଆଗାମୀ ରହିବ ଯେ ବିଜୁ ଜନତା ଦଳର ସମସ୍ତ ଯେକୌଣସି କାମ ଅକ୍ଷୁଣ୍ଣ ରହିଛି ସବୁ ପୂର୍ଣ୍ଣ ହେବ ଏବଂ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରତିଶ୍ରୁତି ଅଛି ସେଗୁଡ଼ା ସବୁ ପୂରଣ ହେବ ଏବଂ ଲୋକମାନେ ସବୁବେଳେ ଚାହୁଁଛନ୍ତି ବିଜୁ ଜନତା ଦଳ ପ୍ରତି ସବୁବେଳେ ରହିବେ।
କ'ଣ କହିବେ?
ସର୍ବପ୍ରଥମେ ମୁଁ 15 ନମ୍ବର ଜୋନ୍ର ସମସ୍ତ ଭୋଟରଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେଉଁ ବିଶ୍ୱାସ ଆଉ ଭରସା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ। ମାତ୍ର ବର୍ଷେ ତଳେ ନିର୍ବାଚନ ହେଇଥିଲା ଏବଂ ସେଠି ବିଜୁ ଜନତା ଦଳର ପ୍ରାର୍ଥୀ 4100 ଭୋଟରେ ଜିତିଥିଲେ ଏବଂ ବର୍ଷେ ପରେ ଆଜି ନିର୍ବାଚନ ହେଉଛି। ସେଇ ଜୋନ୍ରେ ବିଜୁ ଜନତା ଦଳ ଆଜି 10,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛି। ଏ ସମସ୍ତ ଶ୍ରେୟ ଦେବି 15 ନମ୍ବର ଜୋନ୍ବାସୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ପାଇଁ ଆଜି ଏ ସମ୍ଭବ ହେଇପାରିଛି। ଏବଂ ଧର୍ମଶାଳା ବିଜୁ ଜନତା ଦଳ ବିଗତ ଦିନରେ ବିଜୁ ଜନତା ଦଳକୁ ଯେଉଁଭଳି ଭାବେ ଦୃଢ଼ ସମର୍ଥନ ଦେଇ ଆସିଛି, ଆଜି ଧର୍ମଶାଳାବାସୀ ପୁଣି ପ୍ରମାଣିତ କରିଦେଇଛନ୍ତି।
ଆଗକୁ ସାଧାରଣ ନିର୍ବାଚନ ବି ଆସୁଛି, ଇଏ ଗୋଟେ ଯେଉଁ ଥିଲା ସମସ୍ତ ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ଗୋଟେ ସମ୍ମାନର ପ୍ରଶ୍ନ ଥିଲା, ସମସ୍ତେ ବି ସମସ୍ତ ଉଦ୍ୟମ କରିଥିଲେ, କିନ୍ତୁ ବିଜୁ ଜନତା ଦଳ ପୁଣି ଅତୁଟ ରଖିଲା।
ଯେତେ ଯିଏ ଉଦ୍ୟମ କଲେ ବି ବିଜୁ ଜନତା ଦଳ ସବୁବେଳେ କଥାରେ ନୁହେଁ କାମରେ ବିଶ୍ୱାସ କରେ ଏବଂ ଧର୍ମଶାଳାବାସୀ ମଧ୍ୟ ସବୁବେଳେ ବିଜୁ ଜନତା ଦଳକୁ ଭରସା କରିଛନ୍ତି, ତାହା ଆଜି ପୁଣି ଥରେ ପ୍ରମାଣିତ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।